କିଛି ହେଲା ମାନେ ଲାଗିଲା ଯେମିତି ଫାଙ୍କା ଫାଙ୍କା ଲାଗୁଛି ନା, ବଡ଼ ବଡ଼ ଫାଙ୍କା ଫାଙ୍କା, ମାନେ ଗୋଟେ କିଛି ଗୋଟେ କରିନାହାନ୍ତି କାମ ଗୋଟେ, କିଛି ବସା ବସି ଟାଇପ୍ର କରୁଥିଲେ, ଏଇଟା କରୁଥିଲେ ଲୋକ ବାହାରେ ବସିବା, ଏଇଠି ବସିବା।
ମାନେ ଶୀତ ଦିନ ଆସିକି ଫାଇଦା ନାହିଁ। ସମସ୍ତଙ୍କର ଗୋଟେ ସେଲ୍ଫି ନଉନ।
ନବା ନବା।
ସମସ୍ତେ ଛୁଆ ଗୁଡ଼ାକ।
ସେ ଆ ଭିତରେ କଣ ପାଇଖାନା କରିବେ ନା?
ହଁ, ଭିତରେ ଗୋଟେ ହେଇଛି, ଦୁଇଟା ନା ତିନିଟା ଚାରିଟା ହେଇଛି, ଚାରିକଡ଼ ଚାରିଟା ହେଇଛି।
ଆଜି ମନ୍ଦିର ବାହାରେ ହେଲାଣି ଆଉ।
ଫଟୋ ଏଠି ମନେ ସେଟା ପାଇଁ ଲୋକ ପାଇଖାନା ପୂଜା ହେଇଛି ସେଟା।
ହଁ, ପାଇଖାନା।
ଲେଡ଼ିଜ୍ ଜେଣ୍ଟସ୍ ହେଇଛି।
ଦେଖୁନୁ ସେପଟେ ଗଛ କେତେ ବଡ଼ ଦେଖୁନୁ।
କ୍ୟାମେରା ଲାଗିଛି ଏଇ ନାଇଁ, ଜୁମ୍ କରିକି ପୁରା ନେଇନି। ଯା ଯା ଯା।
ଏ ହେ, ପ୍ୟାଣ୍ଟ ସାର୍ଟ ଧୂଳି ହବ। ର ଭିତରେ ହେଇକି ବସିବା। ଚାଲ, ଠାକୁର ଦର୍ଶନ କଲା ବେଳକୁ ନାଇଁ ଲେଟ୍ ହେଇଯିବ। ପୁରା ଭିଡ଼ ହେଇଯିବ ଜାଣିଛ ନା?
ଓଳି ଭିଡ଼ିଓ ଆମେ ପରେ କରିପାରିବା।
ଆଗିଗଲା ବେଳକୁ ଖାଇଦେବି, ଦେଇ ଦେଇ ଦେଇ।
ବେ ଧୂଳି ଉଠୁଛି ଜାଣି। ରଙ୍ଗ ଲାଗିବ, ରଙ୍ଗ ଲାଗିବ, ସେଠି ରଙ୍ଗ ମାରୁଛନ୍ତି, ରଙ୍ଗ ଲାଗିବ।
ତାଙ୍କରି ସାଙ୍ଗରେ ଆଉ ଗୋଟେ ଫଟୋ ଉଠଉନ। ଗରା ମାନଙ୍କ ବଢିଆ ଲାଗିବ। ସେମାନେ ଆମ ସଂସ୍କୃତିକୁ କେମିତି
ଷ୍ଟାଇଲ୍ ଦିଆହେଉଛି, ବୁଝିଲ? ଏସବୁ ପଥର ଷ୍ଟାଇଲ୍ ଦିଆହେଉଛି, ଇଟା ରହୁଛି ମାନେ ପଥର ଷ୍ଟାଇଲ୍ ଦିଆହେଉଛି। ଏଟା ସବୁ ସିମେଣ୍ଟ ମାରେ, ଏଟା ସିମେଣ୍ଟ ଆର ଲିକ୍ୱିଡ଼ ଦେବେ, ମୁଁ ୟୁଜ୍ କରୁନାହାନ୍ତି କି ପାଣି ମାରୁଛନ୍ତି ଆଉ।
ଏଗୁଡ଼ା ସବୁ ନା।
ଏଠି କେଇଠି ଦେଖାଯାଉଛି 7 କୋଟି ଟଙ୍କାର ଗଛ।
ଲୋକ ବୁଲାବୁଲି ପାଇଁ ଯେ ବାହାରୁ ଆସିବେ ଯେଉଁମାନେ ପର୍ଯ୍ୟଟକମାନେ, ତାଙ୍କ ବୁଲାବୁଲି ପାଇଁ ଭଲ ହେଇଛି ନା।
ବହୁତ ସୁନ୍ଦର ହେଲା ଏଇ ଜିନିଷଟା।
ଆମେ ଆସିଲା କେତେ ହଇରାଣ ହେଇଛେ। ଆସିଲେ ଆସିଲେ ଖାଲି ଧୂଳି।
ହୁଁ, ଖାଲି ଧୂଳି ତ ଧୂଳି ଏଠି ସେଠି। ଏପଟେ ଏପଟେ।
ସେପଟେ ଏପଟେ କେତେ ପଟେ ରାସ୍ତା। ଗୋଟେ ଏଇଠି ବଢ଼ିଆ ଆସେ ଭାଇ। ଭାଇ, ଗୋଟେ ଫଟୋ ଉଠାବେ।
ସେଇଠୁ ଗୋଟେ ଫଟୋ ଉଠେଇଦବ ଚାଲ ତ ଆମର। ମାନେ କୋଉ ଧାତୁରେ ଗଢା ବେ ତୁ ହେ? ଏ ଧାତୁରେ ଗଢା କଣ?
ବିନ୍ଦା ସେଣ୍ଟର ଦେଖ।
ଏବେ ବି ତ ଲୋକ ଅଛନ୍ତି। କିନ୍ତୁ ଦିନରେ ଆଖି
ଦର୍ଶନ ହଉଛି, ଖାଲି ବୁଲି ଲାଗିବ ଭିତରୁ। ଆଉ କଣ କରା? ଥଣ୍ଡା। ଆମେ ଏଠି ଠିଆ ମାରିବା। ଜମା ଥଣ୍ଡା ଲାଗୁନା। ଗଲେ। ଆସିଛୁ ଆ ଭିତରେ ନଉଛୁ। ଯିବୁନି, ଯିବୁନି, କାଟି ଉଠେ। ଏପଟେ ପରିକ୍ରମା ଏଇଟା କ୍ଲୋଜ୍ କରିଦେଇଛି। ଆଗରୁ ଏଣ୍ଟ୍ରି ଥିଲା ନା, ଏଇଟା ରାସ୍ତା ଥିଲା ନା। ଏଇଟା କିଛି ଠାକୁର ନାହାନ୍ତି, ସେଥିପାଇଁ ସେ ଏଣ୍ଟ୍ରି କରୁଛନ୍ତି। ଏଠି କିଛି ଜଷ୍ଟ ଗୋଟେ ଗାର୍ଡେନ କରୁଛି ବୁଲାବୁଲି ପାଇଁ, ଲୋକ ଆସିକି ବାହାରେ।
ପରିଷ୍କାର କରିଦେବା କଥା। ଲୋକ ଏଇଗୁଡ଼ାକରେ ବସିବେ।
ଲୋକ ଆସିକି ବଡ଼ଦାଣ୍ଡରେ ବସୁଛନ୍ତି। ଆଗରୁ ବଡ଼ଦାଣ୍ଡ ଲୋକ ବସିପାରୁନଥିଲେ।
ଆଜି ପ୍ରଭୁ ଜଗନ୍ନାଥ
ଯାଉ, ପଳେଇବା ମଝିରେ ମଝିରେ ଭାବିକି ବି ଯାଇଛି।
ହଁ, ବହୁତ ମନରେ ଆସିଛି, ବହୁତ ରାଗ ବି ଚିଡ଼ିଛି ଠାକୁରଙ୍କୁ। ମାନେ ମୁଁ ମନେ ମନେ ପୁରା ଗାଳି ବି ଦେଇଛି ଯେ ଏତେ ପାପି।
ଦମ ଭଳିଆ ଦେଖିଲ।
ଏଇ ଏପଟେ ଏପଟେ। ଆରେ, ଯୋଉଠି ଭୁଲ ଦେଖିବେ ସାଇରାମ ସାଇରାମ।
ହସ୍ତି ଦ୍ୱାର, ହସ୍ତି ଦ୍ୱାର, ହାତୀ ଦ୍ୱାର। ବୋଟ ମାରି ଠିଆ
ବିନା ମାସ୍କ ପ୍ରବେଶ ନିଷେଧ।
ଏବେ ସେଠି ବୋଟ ମାରି ଠିଆ ହେଇଛନ୍ତି। ତୁ ଯାଇକି ଘୁରି ଗଲେନି ଛାତି।
ହାତୀ କାହିଁକି? ଆଉ ହାତୀ ନାହିଁ? ହଁ, ହାତୀ ଥିଲା ଆଉ ନାହିଁ।
ଆଉ ହସ୍ତି ଦ୍ୱାର କାହିଁ ଲେଖିଛନ୍ତି ତାହେଲେ?
ଲୋକ ଯୋଉ ବସା ବସି ପାଇଁ ଇଏ ସବୁ ଏଗୁଡ଼ା ବଢ଼ିଆ ଅଛି। ଲୋକ ଟିକେ ରେଷ୍ଟ ସେଠି କରିବା ପାଇଁ ସେଇଟା ଭଲ ହେଇଛି। ଚିଙ୍ଗୁଡ଼ି ଭାଇ।
ଚାଲି ଚାଲି ବଢ଼ିଆ ଅଛି, ମାନେ ଏଠି ସକାଳୁ ତାଙ୍କର ଆସିଥିବେ, ଆସିକି ପୁରା ଏପଟେ ଦୁଇ ତିନି ଫେରା ମାରିଲା ବେଳକୁ।
ଠାକୁରଙ୍କର ବି ମନରେ ଭକ୍ତି ରହିଲା। ଏଇ ଗୋଟେ ଫଟୋ ଉଠାଇବା ଭଲ ପରିବେଶ।
ସେପଟେ ଭଲ ନାହିଁ।
ୟା ଭିତରେ ଗୋଟେ କିଛି ଅଛି, ଦେଖିବା ପାଇଁ ଆମେ ଯିବା କଥା। ମୁଁ ଦେଖୁଥିଲି।
ଆ ଭିତରେ କଣ ଥିବ?
ଅଛି ବା, ମୁଁ କହୁଛି।
ପ୍ଲାନିଂ ଦିଅ। ଆମେ ଯୋଉଠି ଯାଇଥିଲେ ସେଠି କ'ଣ ସେଟା ତା ନାଁଟା ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ନା ସେଟା ଖାଲି ପ୍ଲାନେଟୋରିୟମ୍?
ମୁଁ କହୁଥିଲି ଏଇଟାକୁ ପରିକ୍ରମା କରିଥିଲେ, ଆ ଭିତରେ ଚପଲ, ଏଇଟାକୁ ହେଉଛି ଗୋଦାମ ଗାର୍ଡେନ ସିଷ୍ଟମ୍। ଏଠି ସବୁ ବାରିକେଡ଼ ଦେଇ ଦେଇଛନ୍ତି।
ତମକୁ ପାଣ୍ଡିଆନ ପର୍ସନାଲ ଡାକିବ, ତମେ ଯେ ତାକୁ ଆଜି ବହୁତ ଗାଳିଛ।
ମାରିବାର ଅଛି, ମୁଁ ଯଦି ଏଇଠି 42 କୋଟି ଖର୍ଚ୍ଚ କରିଥାନ୍ତି ଭଳି 200 କୋଟି ମରିଥାନ୍ତା, ଆଉ 22 କୋଟି ଟଙ୍କାର।
ହେଇକି ଦେଖ, ତମର ବି ଚିନ୍ତାକୁ ଆସୁଛି ନା ଯେ ମୁଁ ମାରି ଖାଇଥାନ୍ତି ବୋଲି।
ତାପରେ ତାପରେ ବି ଆଠୁ ଭଲ କରିଥାନ୍ତି।
ସିଏ ବି ହଁ, ତାର ବି ସେଇ ଚିନ୍ତାଧାରା ରଖି।
କିନ୍ତୁ ସେ ଭଲ କରିବା ପ୍ଲାନିଂ।
କିନ୍ତୁ ସିଏ ଯେତିକି ଖାଇଛି, ତା ତଳ ଲୋକ ଗୁଡ଼ାକ ବି ତ ଆଉ ଟିକେ ଅଧିକା ଖାଇବେ ନା ଖାଇବେନି?
ମୁଁ ଦୁଇ ମାରିନି ହେଲା, ଦୁଇ ଏକଲା, ଆଉ କାହାରିକି ମାରିଦେବିନି, କିଛି କରିବିନି।
ସେମିତି କେମିତି?
ଭିଡ଼ିଓରେ ଏଇଠି ପୁରା ଗୋଟେ ଗାର୍ଡେନ ଟାଇପ୍ର ଗୋଟେ ହେଇଛି ପରା।
ତଳ ପଣ୍ଡା ହେଇଛି ସବୁ ପନିପରିବା ହାତୀ ଆସି ରହିବ।
ନିଜେ ପାଣି ଆଣିଛନ୍ତି କିଛି ଗୋଟେ।
ସେଠି ଦୀପ ଭଳିଆ ଦେଖାଯାଉଛି।
ଆଉ ଯଦି 6 ମାସ ବର୍ଷ ପରେ ଆସିବେ, ଏଇଠି ପ୍ରୋଗ୍ରାମ ଫୋଗ୍ରାମ ହଉଛି।
ଆ ଉପରେ ସବୁ
ନଚା ନଚି, ନୃତ୍ୟ କଳା ଫଳା ଏଗୁଡ଼ା।
ନା ନା, କଳାରେ ହବ ଏଇଟା ଧଳାରେ ହବ। ଖାଇଛି। କୀର୍ତ୍ତନ।
ଏଠି ବଇଛୁ ନା? ହଁ, ବସୁଛୁ ଏଇଠି।
ବଢ଼ିଆ ଆସୁଛି ବହି ଉଠ।
ତାଙ୍କରି ଉଠାଅ।
ଉଠୁନି।
ବୁଝ ଉଠେଇବୁ।
ସେଇ ଛିଡ଼ା ହେଇକି ଉଠଉନ, ସେଇଟା ଭଲ ଉଠିବ।
ସେ ସେଇ ଯେ ଇଏ ଅଛି, ସେଟା ଡେରି।
କେଟା ଚାଲ।
ବାପା, ଓଇ, ଚପଲ ଗାଡ଼ି, ଚପଲ ଗାଡ଼ି ଦେଖିଆ, ଚପଲ ଗାଡ଼ି ଦେଖିଆ।
ନା ନା।
ନାଇଁ ନାଇଁ ନାଇଁ।
ଏଇ ସମୟରେ ଯଦି ଆମେ ପୁରୀ ଖାଇଥାନ୍ତେ, ଗରମ ଗରମ ବାହାର କରିତେ ଖାଇଥାନ୍ତେ। ପତଳା।
ଟଙ୍କାଟାକୁ ଜୁମ୍ କର।
ହାଇ।
ହାଇ।